100ଟା ମାଠିଆରେ ବା କୁମ୍ଭରେ ଘୃତ ଆଣି 100 ଜଣ ନନା ବୋଇଲେ ବ୍ରାହ୍ମଣକୁ ଡାକି 100ଟା ହୋମ କୁଣ୍ଡ କରି ମନ୍ତ୍ର ଉଚ୍ଚାରଣ କରି ଆହୁତି ଦେଲେ, 100ଟି ବି ଖାଦ୍ୟ ବାଣ୍ଟିଲେ ଯେତିକି ପୁଣ୍ୟ ହେଇନଥାଏ, କେବଳ ମା ସତ୍ୟ ନାରାୟଣଙ୍କର ଆସ୍ଥାନ ସ୍ଥାପନ କରି ସେ ପ୍ରଭୁ କଥା, ରାମ କଥା, କୃଷ୍ଣ କଥା କାନରେ ଯଦି ବାଜିଯାଏ, ମଣିଷ କରିଥିବା ଜନ୍ମା ଜନ୍ମାନ୍ତରର ପାପ ଦୂରୀଭୂତ ହେଇଯାଏ। ସେଇଥିପାଇଁ ଆପଣ ମାନଙ୍କର କବି ପରାଶର କହିଲେ, ଜନ୍ମ କର୍ମ କୃତ ପାପ ବ୍ୟାଧି ରୂପେଣ ବା ଭୋଗେ ଉପଶମ କାର୍ଯ୍ୟେ ହରିନାମ ସଦା ସ୍ମରେ।
ରହିଲା ରଘୁଆ ଖାଇକି ଯିବୁ।
ମଣିଷ କରିଥିବା ଜନ୍ମା ଜନ୍ମାନ୍ତରର ପାପକୁ ଦୂରୀଭୂତ କରିବା ପାଇଁ ଏ ହରିନାମ ପଦେ ଯଥେଷ୍ଟ। କାହିଁକି?
କାହିଁକି?
ସନ୍ଥ କବି ଆପଣଙ୍କର ତୁଳସୀ ଦାସ କଣ କହିଲେ? କହିଲେ, ପେହେଲେ ପାର ଧର ଚାପି ଯେ ଶରୀରା। ପେହେଲେ ପାର ଧର ଚାପି ଯେ ଶରୀରା। ପେହେଲେ ପାର ଧର ଚାପି ତୁଳସୀ ଦାସ କହେ ତୋର।
ରକ୍ଷା ପଛିଯିବରେ ପୁଅ।
ପେହେଲେ ପ୍ରଥମେ ଆପଣମାନେ ପାରଧ ଭୋଗ କରିବେ, ତାପରେ ଯାଇକି ଏ ଧନର କଥା।
ପ୍ରାରବ୍ଧ।
ପାରବଧ ମାନେ ପାରିବୁ ଯଦି ଧ ପାରବଧ।
ଆଜ୍ଞା, ଏ ହରି କଥା, ରାମଙ୍କ କଥା, କୃଷ୍ଣଙ୍କ କଥା, ସତ୍ୟ, ତ୍ରେତୟା, ଦ୍ୱାପର। ସତ୍ୟ ଯୁଗରେ ନାରାୟଣ, ତ୍ରେତୟାରେ ହେଲେ ରାମଚନ୍ଦ୍ର, ଦ୍ୱାପରରେ ହେଲେ କୃଷ୍ଣଚନ୍ଦ୍ର, କଳି ଯୁଗରେ ହେଲେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥରେ କଳିରେ।
ସେଇ ଜଗତର ନାଥ ଜଗନ୍ନାଥଙ୍କ କଥା ବିପଦ ଆଲୋଚନା। ବାପା କବି ହେଲେ ଆପଣଙ୍କର
କିଏ ମ? କୋଉ କବି ଦେଖି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇରେ କବି ଭିତରେ ଭଞ୍ଜ ସାର୍, ଦିନ ଭିତରେ ସଞ୍ଜ ସାର୍, ମାଛ ଭିତରେ ତା ନାଞ୍ଜ।
ବାପା ନାୟକ ଭାଇ, 10 ମାତ୍ରା ଝାମତାଲ ଅଜା ବାଜା ଦେଖିବା।
ଝାମ୍ପିକି ତାଲଟା ଆଣିଲ।
ଆଚ୍ଛା ଭାଇ, ଟିକେ ଧର କାଠିରା।
ଦେଖିବା ଦେଖିବା କେମିତି ହଉଛି।
ପୁରୁଷୋତ୍ତମ କ୍ଷେତ୍ର ରାଜ। କାହିଁକି ସିନ୍ଧୁ କୂଳରେ ଜଗନ୍ନାଥ ମନ୍ଦିର ସ୍ଥାପନ ହେଲା ବା?
ବ୍ଲେଡ ବାନ୍ଧିଲୁ।
ଅନେକ ଆଶ୍ଚର୍ଯ୍ୟ କଥା ଆଜି କହିବି, କେତେ ଗୁଡ଼ିଏ ଆଶ୍ଚର୍ଯ୍ୟ କଥା। ଏ ମା, ପୁରୀକୁ ଶଙ୍ଖ କ୍ଷେତ୍ର କୁହାଯାଏ। ନାଇଁ? କିନ୍ତୁ ପୁରୀରେ ମା ଶଙ୍ଖ କାହିଁକି ବାଜେ ନା ବାପା? ଆଜି ସବୁ ବନ୍ଦ।
ସବୁ କହିବେ।
ପୁରୀରେ ଶଙ୍ଖ ବାଜିବା ବନ୍ଦ।
ଆରେ, ପୁରୀରେ ଶଙ୍ଖ ବାଜୁନି?
ନା। ଏ ମା, ଆପଣ ମାନେ ଶଙ୍ଖା ପିନ୍ଧିଛନ୍ତି, କାହିଁକି ଶଙ୍ଖା ପିନ୍ଧନ୍ତି?
ଶଙ୍ଖ ବିକ୍ରି ହବ। ସ୍ୱାମୀ ପାଇଁ, ସ୍ୱାମୀ ପାଇଁ।
ନନା, ସ୍ୱାମୀ ପାଇଁ ଶଙ୍ଖା ପିନ୍ଧନ୍ତି ନା କାଚ ପିନ୍ଧନ୍ତି?
ଏ ଶଙ୍ଖା ସିନ୍ଦୁର ତ।
ଶଙ୍ଖା।
ଆଉ ଆଉ ସ୍ୱାମୀ
ଶଙ୍ଖା ସିନ୍ଦୁର।
ଶଙ୍ଖାଟା ପିନ୍ଧିଲେ କାଚଟା ଷ୍ଟ୍ରଙ୍ଗ।
ଆଉ କାଚ କାହିଁ ପିନ୍ଧନ୍ତି?
କାଚଟା ସାଉଣ୍ଡ ହବ, ଝଣ ଝଣ ହବ।
ନା।
ଆଉ କଣ ପାଇଁ?
ମା, ନାରୀ ମାନେ କାହିଁକି କାଚ ପିନ୍ଧନ୍ତି?